ମଣିଷ ପତନ ହବାର କାରଣ ହଉଛି ସେ ଅନେକ ସମୟରେ କିଛି ଜାଣି ମଧ୍ୟ ଅନଜାନ ବନିଯାଉ, ଯୋଉଥିପାଇଁ ତାର ପତନର କାରଣ ହୁଏ। ପ୍ରତ୍ୟେକ ମଣିଷ ଜାଣିଛି, ପ୍ରତ୍ୟେକ ଜୀବ ଜାଣିଛି, ପ୍ରତ୍ୟେକ ମଣିଷ ଜାଣିଛି, ପ୍ରତ୍ୟେକ ମଣିଷ ଜାଣିଛି ଯେ ମୁଁ ଆଜି ନହେଲେ କାଲି ଯିବି। ମୋ ବାପା ଯାଇଛି, ମୋ ଜେଜ ଯାଇଛି, ମୋ ବଗେରା ବଗେରା ଯାଇଛନ୍ତି। ପୁନଃ ମୂଳକୁ ନେଇ ଆସି ତମେ 20 ବର୍ଷ ତଳର ଫଟୋକୁ ଅନେଇଲ, ସେ କୁଆଡ଼େ ଗଲା? ସେ ବ୍ୟକ୍ତି ଜଣକ ଗଲା କୁଆଡ଼େ? ଏବେ ତ ତମେ ଠ ହେଇଗଲଣି, ଉପରେ ଚାଳ ଉଡ଼ିଗଲାଣି। ମାଫ କରନା ଭାଇ, ମୁଁ କାହାକୁ ଇଙ୍ଗିତ କରି କହୁନି, ବିନୋଦରେ କହୁନି, ଡାଇରେକ୍ଟ କଥା କହୁଛି, ପ୍ରାକ୍ଟିକାଲ କଥା କହୁଛି। ୟା କଡ଼ୁଆ ଲାଗିପାରେ, କିନ୍ତୁ ଇଏ ସତ୍ୟ, ଅକାଟ୍ୟ ସତ୍ୟ ବାଣୀ ଭାଇ। ମନକୁ ପଚାର, କେତେଥର ତମେ ଭଗବାନ ଚିନ୍ତା କର, କେତେଥର ସ୍ୱପ୍ନ ଦେଖିଛ? କିଏ ବର୍ଷରେ ଥରେ, କିଏ ନାହିଁ ବିଲକୁଲ। କାହିଁକି ନା ଆମେ ଦିଲ ଦିମାଗରେ ବସଉନୁ। ଦିଲ ଦିମାଗରେ ଆମେ ଗୋଟିଏ ବସଉଛୁ ଯାହାର ପତନ ଅଛି ଭାଇ। ଆକ୍ଚୁଆଲି କହିବାକୁ ଗଲେ ଏ ଶରୀର ଯେମିତି ଏକ ଭଡ଼ାଟିଆ ଭାଇ, ଭଡ଼ା ଘରେ ଯେଉଁମାନେ ରହିଛନ୍ତି, ସେ ମୁଁ ବି କିଛି ବର୍ଷ ଭଡ଼ା ରହିଥିଲି, ବହୁତ ଜାଗାରେ ଭଡ଼ା ରହିଛି। 7 ଥର ଭାରତ ପରିକ୍ରମା କରିବା ଭିତରେ ଅନେକ ଜାଗାରେ ଭଡ଼ା ବି ରହିଛି। ଯଦି କୌଣସି ବ୍ୟକ୍ତି ଭଡ଼ା ଘରେ ଭଡ଼ା ରହିବ, ଠିକ ସମୟରେ ଭଡ଼ା ଦବ ନାହିଁ ଏବଂ ଘରକୁ ଅଟ୍ ୟୁଟିଲାଇଜ କରିବ, ତ ଘର ମାଲିକ କ'ଣ କହିବ? କହିବ ଭାଇ ତୁରନ୍ତ ଘର ଛାଡ଼। କହୁଛ ନା ନାଇଁ? ମୁଁ ତ ଏ ଘରେ ରହିଥିଲି, ଠାକୁର ଫଟୋ ପାଇଁ ଗୋଟେ କଣ୍ଟା ମାରିଲି, ଠକ ଠକ ଦିଥର ଲାଗୁ, ଖଟ ଖଟ କବାଟ ବାଡ଼େଇଲା, କ'ଣ କଣା କରିଦଉଛ? ଆରେ ଭାଇ, ଠାକୁର ଫଟୋ ରଖିବି ନା, ନା କଣା ନ କଲେ ହବନି? ମୁଁ କହିଲି ଧରି ଠିଆ ହେବି, ଖାଇ ଛୋଡ଼। ତ ପୁଣି ଦିଥର ଠକ ଠକ କରୁଛି, ସିଏ ଆସିଲା ଲାଷ୍ଟ ମୁଁ ଡ୍ରିଲ୍ ମେସିନ୍ ଆଣିଲି, ଡ୍ରିଲ୍ ମେସିନ୍ ସାଉଣ୍ଡ ହେଲା, ତିନିଟା ସାଉଣ୍ଡ ହେଲା, ମୁଁ କହିଲି ଗୋଟେ ହେଇଛି। ପର ଘର ଭାଇ ଯା ବି ହଉ। ତେଣୁ ଭଡ଼ା ଘରେ ଯଦି ଭଡ଼ାଟିଆ ଘର ମାଲିକକୁ ଠିକ ସମୟରେ ପଇସା ନ ଦିଏ, ଭଡ଼ାବାଲା ଯଦି ଘର ମାଲିକର ଘରକୁ ଅଟ୍ ୟୁଟିଲାଇଜ କରେ, ତ ଘର ମାଲିକ ତୁରନ୍ତ କହିବ ହଟ ଫୁଟ, ମାନ୍ୟବର ରଖେଇଦବନି, ତମକୁ ଯିବା ପାଇଁ ପଡିବ। ଜଷ୍ଟ ଲାଇକ୍ ଆମେ ମଣିଷ ଶରୀର ଭାଇ 84 ଲାଖ ଜନ୍ମ ପରେ ଇନସାନ ବନିଲୁ, ମଣିଷ ବନିଲୁ। ମମେବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି ମମେବାଂଶ ଜୀବଲୋକେ। ମୋ ଅଂଶରୁ ଆସିଲ ଜୀବ। ହଁ, ମୋ ଅଂଶରୁ ଆସିଲ। ହଁ, ତ ମୋ ଭଳିଆ ହୁଅ ନା। ଜଣେ ବାପା, ତମେ ମଧ୍ୟ କୁହ, ଅନେକ ବାର ବାପା ମା ମଧ୍ୟ ଅନେକ ଥର କଥା ହେଇଛନ୍ତି, ତମେ ବି କହିଛ ପିଲାଟା ମୋ ଭଳିଆ ହବା ଉଚିତ ଥିଲା। ହଁ, ସମସ୍ତେ ଚାହାନ୍ତି ମୋ ପିଲା ମୋ ଭଳିଆ ହଉ। ତେଣୁ ଈଶ୍ୱର ଭଗବାନଙ୍କ ଅଂଶରୁ ଆମେ ଆସିଛୁ, ପ୍ରଭୁଙ୍କ ଅଂଶରୁ ଆସିଛୁ। ପ୍ରଭୁ କହିବେ ଏଇଟା ମୋ ଭଳିଆ ତୁ ହେଲୁନୁ। ଆମେ କଣ କଲୁ? ଭଡ଼ାଟିଆ ହେଇ ରହିଲୁ। କଣ କଲୁ ନା ଘର ମାଲିକକୁ ଠିକ ସମୟରେ ପଇସା ଦେଲୁ ନାହୁଁ। ଆଉ କଣ କଲୁ? ଅଟ୍ ୟୁଟିଲାଇଜ କଲୁ। ତମେ ଅଟ୍ ୟୁଟିଲାଇଜ କରିଛ ନା ମନୁ? କେତେ ଥର ହରିନାମ କୀର୍ତ୍ତନ କରିଛ? ଭଗବାନ ଭାବର ଭୁଖା, କେଥର ଭାବ ଦେଇଛ ଭଗବାନଙ୍କୁ? ମୁଁ କହୁନି କନ୍ଦେଇବାର, ଭଗବାନଙ୍କୁ ହସେଇବାର ତାକତ ଅଛି ଜ୍ଞାନ ମାର୍ଗରେ। ଜ୍ଞାନ ଯଦି ତମ ଦେହରେ ପ୍ରବେଶ କଲା, ଭଗବାନ ହସନ୍ତି। ମଣିଷ ଦେହରେ ଜ୍ଞାନ ପ୍ରବେଶ କଲେ ଭଗବାନ ହସନ୍ତି। ମଣିଷ ଦେହରେ ଭକ୍ତି ପ୍ରବେଶ କଲେ, ଭାବ ପ୍ରବେଶ କଲେ ଭଗବାନ କାନ୍ଦନ୍ତି। ଭଗବାନଙ୍କୁ କନ୍ଦେଇବାର ତାକତ ନା ଭକ୍ତିରେ ୟାର। ତେଣୁ ଭଡ଼ାଟିଆ ଠିକ ସମୟରେ ଭଡ଼ାଟିଆ ଭଡ଼ା ନଦେଲେ ଘର ମାଲିକ ଫୁଟ। ତେଣୁ ତମେ ଯଦି ଭଗବାନଙ୍କର ଘରେ ରହିଛ, ତମେ ଯଦି ଘର ମାଲିକକୁ ଠିକ ସମୟରେ ଦବନି, ଘରକୁ ଅଟ୍ ୟୁଟିଲାଇଜ କରିବ, ଗନ୍ଦଗୀ କରିବ, ନାସନା କରିବ, କିଚଡ଼ା କରିବ, ଅଳିଆ କରିବ, କଣ ହବ ଭାଇ? କହିବ ଭାଇ ଫୁଟ, ଶୀଘ୍ର ପଳା। କୋଉଥିରେ ନା 84 ଲାଖ ଜନ୍ମ ହେଇଛୁ, କିଡ଼ା ମକଡ଼ା ମେଣ୍ଢା ଝିଟିପିଟି ବ୍ରଏଲର କୁକୁଡ଼ା ବିଭିନ୍ନ କିଡ଼ା ମକଡ଼ା ଏଇ ପୋକରେ ପଡି ମରୁଛନ୍ତି, ଲାଇଟରେ ବାଡେଇ ମରୁଛନ୍ତି। ଇଏ ହେଇଯିବ ଫାଇଦା କିଆ ଭାଇ? ସେଥିପାଇଁ ମୁଁ କହେ, ଯେତିକି ଦିନ ପାଇଁ ଦୁନିଆକୁ ଆସିଛ, ଯେତେ କମ ବର୍ଷ ପାଇଁ ଦୁନିଆକୁ ଆସିଛ, ଯେତିକି ସମୟ ମିଳିଲା ଭାଇ, ମୁଁ କହୁନି ତମେ 24 ଘଣ୍ଟା ଦେଇଦିଅ, ନାଇଁ ଭାଇ। ସ୍ନାନ କଲ, ଗାଧେଇଲ ପାଧେଇଲ, ବାସ୍ ଘରେ ଧୂପ ଦେଲ, ପ୍ରଭୁ ପ୍ରାର୍ଥନା କଲ, ମୁଣ୍ଡିଆଟି ମାରିଲ, ପ୍ରଭୁ ମୁଁ କର୍ମକ୍ଷେତ୍ରକୁ ଯାଉଛି, ସଂସାର ଦେଇଛୁ ତ ସଂସାର ଚଳିବା ପାଇଁ ମୋତେ ଚାକିରି କରିବାକୁ ପଡ଼ିବ ୟା ବେପାର କରିବାକୁ ପଡ଼ିବ। ଆସିଲ ସନ୍ଧ୍ୟାବେଳେ, ମୁଁ କହେ ନା, ଘରୁ ଯେତେବେଳେ ଗଲ, ବାହାରକୁ ଗଲ, ବାହାରେ ଯେତେବେଳେ ଆସିବ ଡଷ୍ଟବିନରେ ପକେଇ ଦେଇ ଆସିବ କଣ ଯାହା ଆଣିଥିଲ, ତାର ତ କାଗଜ ପତ୍ର ସବୁ ପକେଇ ଦିଏ। ଏଇଟା ମୁଁ କହୁନି ଭାଇ, ଯୋଉ ଟେନସନ ନେଇକି ଆସୁଛ ନା, ବାହାର ଟେନସନ ଘରକୁ ମତ ଆଣ, ଘର ଟେନସନ ଅଫିସକି ମତ ଲୋ। ଘର କଥା ଘରେ ରଖ। ଆସିଲା ବେଳକୁ ଯୋଉ ବାହାର ଟେନସନ ଥାଏ ଘରକୁ ନ ଆଣ। ଘର ମୁହଁରେ ଗୋଟେ ଡଷ୍ଟବିନ୍ ରଖିଥାଅ, ସେଇଠି ପକେଇ ଦିଅ। ଚିନ୍ତା କର ଯେ ମୋର ପ୍ରଭୁ ଦେଇଥିବା ଛୋଟ ପରିବାର, ବୈଷ୍ଣବ ପରିବାର ଦେଇଛନ୍ତି, ମୋର ଛୋଟା ସା ବୈଷ୍ଣବ ପରିବାର, ପ୍ରଭୁ ଆ ଯା ଏକ ବାର, ପ୍ରଭୁ ଏକ ବାର ମୋ ଘରକୁ ଆ ଯା।